ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର କଙ୍କଡ଼ାସୋଡ଼ ପଞ୍ଚାୟତରେ ନିମ୍ନମାନର କାର୍ଯ୍ୟକୁ ନେଇ ଗଣମାଧ୍ୟମରେ ଲୋକେ ଅଭିଯୋଗ କରିଥିଲେ। ଏନେଇ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ତତ୍ପରତା ପ୍ରକାଶ କରି ତଦାରଖ କରିଛି। ନୂତନ ଭାବେ ଯୋଗ ଦେଇଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିନୋଦ ବିହାରୀ ବେହେରା ଓ ବ୍ଲକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ସୁଜନ ସାହୁ ଯାଇ ତଦାରଖ କରିଥିଲେ। ଲୋକଙ୍କ ଅଭିଯୋଗ ଥିଲା କି ମୁଣ୍ଡାମାଳ ସାହିକୁ ଯାଇଥିବା ଏକ ଛୋଟ କଲଭର୍ଟ 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ।
ନା?
ମୋ ନାଁ ନରୋତ୍ତମ ଦାସ।
ଆଜି ଏବେ ଯେଉଁ ଆସିଥିଲେ ବିଡ଼ିଓ ତଦାରଖ କରି, ତାର ଫଳାଫଳ କ'ଣ ହେଲା?
ବିଡ଼ିଓ ଯାହା ଆସିଥିଲେ, ସେ ଆସିକି ଦେଖିଲେ ଯେ କହିଲେ ସେଠିକି
ଭିଡ଼ିଓ କହିଲା ଯାଇ ହବନି, ଏଇଠୁ ଏଇଟା ବୁଲି ଯାଇ ହବନି କହୁଛି।
ଆଉ ଏଇ ଯୋଉ
ସାଥିରେ ବିଡ଼ିଓ ସାଥିରେ ଆଉ ଜଣେ ଆସିକି ବିଡ଼ିଓ ସାଥିରେ କହିଲା, ଆମେ କହିଲି ଚାଲ ଟିକେ ସାର୍ ଦେଖିଦିଅ ବନ୍ଧଟା କେମିତି ହେଇଛି, ପଇସା ପୁରା ଇଏ ହେଇସାରିଲାଣି। ସେ କହୁଛି ଆମେ ଏଠୁ ଆଉ ଯାଇ ହବନି, ଏଟା ଆଇଲେ ଯାଇ କେତେବେଳେ ପୁଣି ସିଜିନ ହେଲା, ଖରା ସିଜିନ।
ଆଉ ଏଇ ଯୋଉ ଫାଟି ଯାଇଛି?
ଏ ସାର୍ ଫାଟି ଯାଇଛି, ସେ ଦେଖିଲେ କହିଲେ ଏଟା କିଛି ହବନି, ଏଟା ସିଷ୍ଟମଟା ଚଳିବ ଯେ। ଏଟା ସାର୍ ଫାଟି ଏଟା ବିଦିରିବ ନା ନାହିଁ ସାର୍ କୁହ? ଦେଖ, ଏଟା ୱାଲ୍ ଦିଆ ହେଇଛି, ଛଡ଼ ପୋତା ହେଇଛି, ଛଡ଼ ତ ନାହିଁ। ଆମେ ତ ଦେଖୁଛୁ ଏଟା ୱାଲ୍ଟା ପୁରା ଡାଇରେକ୍ଟ ଏଠି ଫାଟିଛି, ଦି କର ଆନ୍ତରା ଫାଟିଛି। ଏଟା ବର୍ଷା ମାଡ଼ ଖାଇନି ବୋଲି ଫାଟିନି, ଏଟା ଫାଟିବ। ଏଟା ୱାଲ୍ ଯଦି ଛଡ଼ ଦିଆନ୍ତା, ଇଏ ଟାଇମ୍ ଛଡ଼ ଏଇ ଯୋଉ 22 ଇଞ୍ଚ ତାହେଲେ ହେଇଯାନ୍ତା। ଏଟା କିଛି ନାହିଁ, ଏଟା ଫାଟିବ ଅଟୋମେଟିକ୍। ଏଟା ଡାଇରେକ୍ଟ ଏଠୁ 100 150 ଘର ଅଛୁ ଆମେ ଇଆଡ଼େ, ପୁରା ଆଉ ସହର କୁଲ ଗଣ୍ଡଗିରି ଅଛି ଆଉ। ଏଟା ଯାଉନାହାନ୍ତି କେହି, ଏଟା କିଏ ପଚାରନ୍ତି? ଯାହା କହୁଛି ଏଟା ତଳତଳିଆ ସବୁ ନୁଚି ନୁଚି ଏଟା ଖାଉଛନ୍ତି। ଏଟା କେହି କାମ କେହି ଜାଣିନାହାନ୍ତି ଗାଁରେ, କଙ୍କଡ଼ା ଶୁଳାରା ସବୁ ଇଏ।
ମୋ ଘର କଙ୍କଡ଼ାଛଡ଼ା, ମୋ ନାଁ ଅଜୟ ଦାସ। ଏଇ ଯେଉଁ କଲଭର୍ଟ କାମ କରିଛନ୍ତି, ବର୍ତ୍ତମାନ ବିଡ଼ିଓ ସାର୍ ଦେଖିକିନା ଗଲେ ଯେ ହେଉଛି ଯେଉଁ ଫଟା ଜାଗାଟା ପାଇଁ ମୁଁ ତାଙ୍କୁ କମ୍ପ୍ଲେନ୍ କଲି। ବିଡ଼ିଓ ସାର୍ କହୁଛନ୍ତି ଯେ ଏହାର ପ୍ରତିକାର ଆମେ ବର୍ତ୍ତମାନ କିଛି କରିପାରିବୁନି।
ଯଦି ଆଗକୁ ୟାକୁ ଭାଙ୍ଗିଗଲା କିମ୍ବା କ'ଣ ହେଲା, ତାହେଲେ ସେଥିନେଇ କ'ଣ କହିଲେ ଆଉ ବିଡ଼ିଓ କିମ୍ବା
ବିଡ଼ିଓ ସାର୍ଙ୍କୁ କୌଣସି ଯେଉଁ ଆମର କୌଣସି ଉପର ଷ୍ଟେପ୍ ନେବାକୁ ପଡ଼ିବ।
ପାଇଁ ଡାକିଲୁ ଯେ ଗଲେ ନାହିଁ।
2 ମାସ ନ ପୂରୁଣୁ ଫାଟି ଯାଇଥିଲା। ଆଉ ଏବେ ଶିବ ମନ୍ଦିର ପାଖରେ ହୋଇଥିବା ଧାନ ମଣ୍ଡି ଖଳାର ନିମ୍ନମାନର କାର୍ଯ୍ୟକୁ ନେଇ ଲୋକେ କହିବା କଥା କି ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ସବୁ ଚାଲିଛି କାର୍ଯ୍ୟ। ତଦାରଖ ସମୟରେ ବ୍ଲକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀ ସାହୁଙ୍କୁ ସ୍ଥାନୀୟ ବାସିନ୍ଦା କିଛି ଦାବି କରିଥିଲେ। ହେଲେ ଉତ୍ତରରେ କହିଥିଲେ କି କିଛି ହେବ ନାହିଁ, ସବୁ ଠିକ୍ ଅଛି କହି ଚାଲି ଯାଇଥିଲେ। ଏଭଳି ଉତ୍ତର ପାଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଆଗାମୀ ଦିନରେ ଏହି କଲଭର୍ଟଟି କିଛି ଦୁର୍ଘଟଣା ଘଟେ, ସେଥିପାଇଁ ଶ୍ରୀ ସାହୁ ଦାୟୀ ରହିବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ମୋ ନାଁ ଅଜୟ ଦାସ। ଆମର ମୁଣ୍ଡାମାଳ ସାହି ଯେଉଁ ବ୍ରିଜ୍ ହେବାକୁ ଯାଇଥିଲା, ଆମେ ଯେଉଁ କମ୍ପ୍ଲେନ୍ କରିଥିଲୁ, ସେ ବିଡ଼ିଓ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଥିଲେ। ତାକୁ ଦେଖିକି, ତାଙ୍କୁ ଦେଖିଲା ପରେ ତାଙ୍କୁ ଆମେ ପଚାରିଲୁ ଯେ ସାର୍, ଏଇ ଯେଉଁ ଫାଟ ହେଇଛି ସେ କ'ଣ କରାଯିବ? ସେ ସାର୍ ମୋତେ କହିଲେ ଯେ ନାହିଁ, ଏ ଫାଟ କିଛି ନାହିଁ, ଏ ଫାଟର ହେଉଛି ପ୍ରତିକାର ଆମେ କରିପାରିବୁ ନାହିଁ। ଆଉ ବର୍ତ୍ତମାନ ପ୍ରତିକାର କରିବା ପାଇଁ ଆମେ ଯେତେବେଳେ ପଚାରିଲା ବେଳକୁ ସେ କହୁଛନ୍ତି ଯେ ନାହିଁ, କିଛି ହେବନି। ମୁଁ କହିଲି ସାର୍, ଆପଣଙ୍କ ରିସ୍କ ନେବେ ନା? ହଁ, ଠିକ୍ ଅଛି, ଆମେ ରିସ୍କ ନେବୁ। ଆଉ ଦ୍ୱିତୀୟ କଥା ହେଲା, ଆମେ ଯେଉଁ ଖଳା କରାହେଇଛି ମନ୍ଦିର ପାଖରେ, ଯେଉଁ ଧାନ ମଣ୍ଡି ଖଳା, ସେ ଖଳା ପାଇଁ ଆମେ କମ୍ପ୍ଲେନ୍ କଲୁ, ଅଥଚ ସାର୍ ଆସିକିନା ଦେଖିବା ପାଇଁ କହିଲେ, ଦେଖିଲେ ନାହିଁ। କିନ୍ତୁ ସେ ଆମ ଯେଉଁ ଷ୍ଟାଫ୍ ଅଛନ୍ତି, ଆମର ବୟୋଜ୍ୟେଷ୍ଠ ଭଦ୍ରଲୋକ ଅଛନ୍ତି, ଆମର କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ହେଉଛନ୍ତି ତାଙ୍କ ସହିତ ସାମିଲ ଅଛନ୍ତି।
କିଏ ସାମିଲ ଅଛନ୍ତି?
ବିଡ଼ିଓ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ସାମିଲ ଥିବାରୁ ସେ ଦେଖା ନ କରିକି, ଅଣଦେଖା କରିକି ସେ ଏଠୁ ପଳେଇଗଲେ। ଆମେ ତାଙ୍କ ପଛେ ପଛେ ଆସିଥିଲୁ, ସେ ଦେଖିଲେ ନାହିଁ, ପଳେଇଗଲେ।
ଅନ୍ୟ ଅଭିଯୋଗ ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରତିକ୍ରିୟା ଦେଇ କହିଥିଲେ କି ଧାନ ମଣ୍ଡିର ଯାହା ଏଷ୍ଟିମେଟ୍ରେ ଥିବ ସେହିପରି କାର୍ଯ୍ୟ ହେବ ଓ କଲଭର୍ଟଟି କେମିତି ଭଲ ଭାବରେ ହେବ ସେଥିପାଇଁ ପଞ୍ଚାୟତର ଥିବା ଯନ୍ତ୍ରୀଙ୍କ ସହିତ କଥା ହୋଇ କାର୍ଯ୍ୟ କରାଯିବ। ଢେଙ୍କାନାଳ ପ୍ରତିନିଧି ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।